Good morning Odisha. ଆଜି ସେପ୍ଟେମ୍ବର 16 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। 12ଟି ଜିଲ୍ଲାରେ 27ଟି ନୂତନ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଏକ କାର୍ଯ୍ୟକ୍ରମରେ 27ଟି ନୂତନ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏସବୁ ଶିଳ୍ପ 12ଟି ଜିଲ୍ଲାରେ ପ୍ରତିଷ୍ଠା କରାଯିବ। 25,000 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। 52,000ରୁ ଅଧିକ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ମିଳିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ବିଗତ 15 ମାସରେ 260ଟି ଶିଳ୍ପ ପ୍ରକଳ୍ପ ମଞ୍ଜୁର ହୋଇଛି। ଏସବୁ ପାଇଁ ମୋଟ 5.6 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବ। 3.6 ଲକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଏହି ଅବଧିରେ 84ଟି ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 2 ଲକ୍ଷ କୋଟିର ପୁଞ୍ଜିନିବେଶ ହୋଇଛି ଏବଂ 1.64 ଲକ୍ଷ ନିଯୁକ୍ତି ସୃଷ୍ଟି ହୋଇଛି। ଆଜି ଉତ୍ତର ଉପକୂଳ ଓଡ଼ିଶାରେ କାଁ ଭାଁ ବର୍ଷା ସମ୍ଭାବନା। ଆଜି ଉପକୂଳ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ଆସନ୍ତାକାଲି ମଧ୍ୟ ଉପକୂଳ ଉତ୍ତର ଓଡ଼ିଶାକୁ ବର୍ଷା ସମ୍ଭାବନା ରହିଛି। ଆସନ୍ତା 18 ଏବଂ 19 ତାରିଖରେ ଅଧିକ ବର୍ଷା ହେବା ଅନୁମାନ କରାଯାଉଛି। ଦେବଦାସ ଛୋଟରାୟ ପାଇବେ 46ତମ ଶାରଳା ପୁରସ୍କାର। ସୁଖ୍ୟାତ କବି ଓ କଥାକାର ଦେବଦାସ ଛୋଟରାୟ ପାଇବେ 46ତମ ମର୍ଯ୍ୟାଦାଜନକ ଶାରଳା ପୁରସ୍କାର। ପ୍ରତିବର୍ଷ ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶ୍ରେଷ୍ଠ ସାହିତ୍ୟକୃତି ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଉଛି। 2023 ମସିହାରେ ଟାଇମ୍ ପାସ୍ ପ୍ରକାଶନୀ ଦ୍ୱାରା ପ୍ରକାଶିତ ତାଙ୍କ ଗଳ୍ପ ସଂକଳନ ମ୍ୟାଟିନି ଶୋ ପାଇଁ ଏହି ପୁରସ୍କାର ତାଙ୍କୁ ମିଳିବ। ଅକ୍ଟୋବର 26 ତାରିଖରେ ଏକ ସାରସ୍ୱତ ସମାବେଶରେ ତାଙ୍କୁ 7 ଲକ୍ଷ ଟଙ୍କା, ଉତ୍ତରୀୟ, ସମ୍ମାନପତ୍ର ଓ ଫଳକ ପ୍ରଦାନ କରାଯିବ। କଳା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ବିଶିଷ୍ଟ ଚିତ୍ରଶିଳ୍ପୀ ବଳଦେବ ମହାରଥା ଏବଂ ସଙ୍ଗୀତ ଗୁରୁ ରାମହରି ଦାସଙ୍କୁ ମଧ୍ୟ ମିଳିବ ଇଲା ବଂଶୀଧର କଣ୍ଡା କଳା ସମ୍ମାନ। ଉଭୟଙ୍କୁ 2.5 ଲକ୍ଷ ଟଙ୍କା ଲେଖାଏଁ ଏବଂ ମାନପତ୍ର ଓ ଫଳକ ପ୍ରଦାନ କରାଯିବ। ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କ ଚେତାବନୀ, ତ୍ରୁଟି ଥିଲେ ସଂଶୋଧନ ପ୍ରକ୍ରିୟା ବାତିଲ ହେବ। ବିହାରର ବ୍ୟାପକ ଭୋଟର ତାଲିକା ସଂଶୋଧନ ତଥା ଏସ୍ଆଇଆର୍ ମାମଲାର ଶୁଣାଣି ସୋମବାର ସୁପ୍ରିମକୋର୍ଟରେ ହୋଇଥିଲା। ଏହି ଅବସରରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲା ବାଗଚିଙ୍କ ଖଣ୍ଡପୀଠ କହିଥିଲେ, ଆଶା କରୁଛୁ ନିର୍ବାଚନ କମିଶନ ଆଇନ ଅନୁସାରେ ସଂଶୋଧନ ପ୍ରକ୍ରିୟା କରିଥିବେ। ଯଦି ସାମାନ୍ୟ ତ୍ରୁଟି ପରିଲକ୍ଷିତ ହେବ, ତେବେ ସମ୍ପୂର୍ଣ୍ଣ ଏସ୍ଆଇଆର୍ ପ୍ରକ୍ରିୟାକୁ ବାତିଲ କରିଦିଆଯିବ। କୌଣସି ବ୍ୟକ୍ତି ଯେପରି ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ନ ହୁଅନ୍ତି, ତାହା ହିଁ ମୂଳ କଥା। ବିହାର ଏସ୍ଆଇଆର୍ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଯାହା ହେବ, ତାହା ସମଗ୍ର ଦେଶ ପ୍ରତି ପ୍ରଯୁଜ୍ୟ ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଅକ୍ଟୋବର 7 ତାରିଖରେ ପୁନର୍ବାର ବିଭିନ୍ନ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ଚୂଡ଼ାନ୍ତ ରାୟ ପ୍ରଦାନ କରାଯିବ ବୋଲି କୋର୍ଟ ସ୍ଥିର କରିଛନ୍ତି। ବିହାରରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ବିଜେପି ଟୋପି ପିନ୍ଧାଇବା ବିବାଦ ଘନେଇଲା। ବିହାର ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୀତି ସରଗରମ ହେବାରେ ଲାଗିଛି। ମୁଜାଫରପୁରରେ ନିକଟରେ ଅନୁଷ୍ଠିତ ଏନ୍ଡିଏ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅବସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ବିକୃତ କରାଯିବା ଅଭିଯୋଗ ଆସିଛି। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ବିଜେପି ଟୋପି ପିନ୍ଧାଯିବା ସହ ହାତରେ ପଦ୍ମଫୁଲ ପତାକା ଧରାଇ ଦିଆଯାଇଥିଲା। ଏହି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଶାସକ ଜେଡିୟୁର କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୟ ଝା, ଶାହନବାଜ ହୁସେନଙ୍କ ସମେତ ଏନ୍ଡିଏର ଏକାଧିକ ବିଧାୟକ ଓ ମନ୍ତ୍ରୀ ଉପସ୍ଥିତ ଥିଲେ। ଗାନ୍ଧୀଙ୍କ ବିକୃତ ଫଟୋ ଭାଇରାଲ ହେବା ପରେ ରାଜନୀତିକ ବୟାନବାଜି ଆରମ୍ଭ ହୋଇଛି। କଂଗ୍ରେସ ଓ ଆରଜେଡି ପକ୍ଷରୁ ସଡ଼କରେ ବିରୋଧ ପ୍ରଦର୍ଶନ କରାଯାଇଛି। ପ୍ରତିମୂର୍ତ୍ତିକୁ କଂଗ୍ରେସ ଓ ଆରଜେଡି କର୍ମକର୍ତ୍ତା ଗଙ୍ଗା ଜଳରେ ଧୋଇ ପବିତ୍ର କରିଛନ୍ତି। ୱାକଫ ସଂଶୋଧନ ଆଇନରେ ରହିତାଦେଶ ଦେଲେନି ସୁପ୍ରିମକୋର୍ଟ, କିଛି ଭିନ୍ନ ମତ ଯୋଡ଼ିଲେ। ସୁପ୍ରିମକୋର୍ଟରେ ସୋମବାର ୱାକଫ ସଂଶୋଧନ ଆଇନ 2025 ସମ୍ପର୍କିତ ମାମଲାର ଶୁଣାଣି କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ଏଜି ମସିହଙ୍କ ଖଣ୍ଡପୀଠ ଏହି ଅବସରରେ କହିଥିଲେ, ପ୍ରଣୟନ ହୋଇଥିବା ସମ୍ପୂର୍ଣ୍ଣ ୱାକଫ ଆଇନ ଉପରେ ରହିତାଦେଶର ଆବଶ୍ୟକତା ନାହିଁ। ୱାକଫ ହେବା ପାଇଁ 5 ବର୍ଷ ମୁସଲିମ ଧର୍ମ ପାଳନ ନିୟମ ଉପରେ ରହିତାଦେଶ ରହିବ। ସରକାର ଏ ସମ୍ପର୍କରେ ନୂଆ ନିୟମ ଆଣିବେ। ୱାକଫ ସମ୍ପତ୍ତି ଉପରେ ଜିଲ୍ଲାପାଳଙ୍କ କ୍ଷମତାକୁ ମଧ୍ୟ କୋର୍ଟ ସଂକୁଚିତ କରିଛନ୍ତି। 20 ଜଣିଆ ୱାକଫ କମିଟିରେ 4 ଜଣରୁ ଅଧିକ ଅଣମୁସଲିମଙ୍କୁ ସ୍ଥାନ ମିଳିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଗତ ଏପ୍ରିଲ 17 ତାରିଖରେ ସର୍ବୋଚ୍ଚ କୋର୍ଟ ଏହି ମାମଲାର ଶୁଣାଣି ଆରମ୍ଭ କରି ଚୂଡ଼ାନ୍ତ ରାୟ ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ ନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ସୁପ୍ରିମକୋର୍ଟଙ୍କ ମତ, ରୋଗୀ ସୁସ୍ଥ ନ ହେଲେ ଡାକ୍ତରଙ୍କୁ ଦାୟୀ କରାଯାଇପାରିବ ନାହିଁ। କୌଣସି ଚିକିତ୍ସା କ୍ଷେତ୍ରରେ ଯଦି ଔଷଧ ରୋଗୀଙ୍କ ଦେହରେ କାମ ନ କରେ କିମ୍ବା ସର୍ଜରୀ ବିଫଳ ହୁଏ, ତେବେ ଡାକ୍ତରଙ୍କୁ ଦୋଷ ଦେଇହେବ ନାହିଁ। ଏହା କହିଛନ୍ତି ସୁପ୍ରିମକୋର୍ଟ। ଏକ ଶିଶୁ ଜନ୍ମ ପରେ ମହିଳାଙ୍କ ମୃତ୍ୟୁ ପାଇଁ ଡାକ୍ତର ଏକ ଡାକ୍ତରଖାନାକୁ ଜାତୀୟ ଖାଉଟି ଫୋରମ ଦୋଷୀ ଆଖ୍ୟା ଦେଇଥିଲେ। ଏହା ବିରୋଧରେ ଆଗତ ପିଟିସନର ଶୁଣାଣି କରି ଜଷ୍ଟିସ୍ ସଞ୍ଜୟ କୁମାର ଏବଂ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମା କହିଥିଲେ, କୌଣସି ଡାକ୍ତର ଜାଣିଶୁଣି ରୋଗୀଙ୍କ କ୍ଷତି କରିବ ନାହିଁ କିମ୍ବା ନିଜ ପେସାରେ କଳାଦାଗ ପକାଇବ ନାହିଁ। ଗୋଟିଏ ଉଦାହରଣ ପାଇଁ ଜଣେ ଡାକ୍ତରଙ୍କୁ ସମ୍ପୂର୍ଣ୍ଣ ଦୋଷୀ କୁହାଯାଇପାରିବ ନାହିଁ। ଅବଶ୍ୟ କେତେକ କ୍ଷେତ୍ରରେ ଡାକ୍ତରୀ ପେସାର ବ୍ୟବସାୟୀକରଣ କରାଯାଉଛି, ତାହାର ଅର୍ଥ ନୁହେଁ ସମଗ୍ର ଡାକ୍ତର ସମାଜ ଦାୟୀ। ପ୍ରଧାନମନ୍ତ୍ରୀଙ୍କ ବୟାନ, ଦେଶରେ ଅନୁପ୍ରବେଶକାରୀଙ୍କ ସ୍ଥାନ ନାହିଁ। ବିହାର ଗସ୍ତରେ ଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ଣ୍ଣିଆରେ ଏକ ଜନସମାବେଶକୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି, ଭୋଟ ବ୍ୟାଙ୍କ ଲାଗି କଂଗ୍ରେସ ଓ ଆରଜେଡି ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେଉଛନ୍ତି। ସେମାନଙ୍କୁ ବଞ୍ଚାଇବା ଲାଗି ବିକ୍ଷୋଭ ଓ ଶୋଭାଯାତ୍ରା କରୁଛନ୍ତି। ତେବେ ଦେଶରେ ଅନୁପ୍ରବେଶକାରୀଙ୍କ ପାଇଁ ସ୍ଥାନ ନାହିଁ, ସେମାନଙ୍କୁ ବିତାଡ଼ିତ କରାଯିବା ନିଶ୍ଚିତ। ଏସ୍ଆଇଆର୍ ପ୍ରସଙ୍ଗରେ ଉଭୟ ଦଳ ଉପରେ ମୋଦି ପ୍ରବଳ ବର୍ଷିଥିଲେ। ଉଭୟ ଦଳର ନେତା କେବଳ ପରିବାର କଥା ଚିନ୍ତା କରନ୍ତି ବୋଲି ସେ କହିଥିଲେ। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ 40,000 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ କାମର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ପ୍ରାଣୀ ପୁନର୍ବାସ କେନ୍ଦ୍ର ବନ୍ତାରାକୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ଚିଟ୍। ଗୁଜରାଟର ଜାମନଗର ସ୍ଥିତ ରିଲାଏନ୍ସ ଫାଉଣ୍ଡେସନ ପରିଚାଳିତ ପ୍ରାଣୀ ଉଦ୍ଧାର ଓ ପୁନର୍ବାସ କେନ୍ଦ୍ର ବିବାଦ ଘେରକୁ ଆସିଥିଲା। ପ୍ରାଣୀ ଆଇନ ପାଳନ ନ କରିବା, ବିଦେଶରୁ ବେଆଇନ ଭାବେ ପଶୁ ଗ୍ରହଣ କରିବା ଆଦି ଅଭିଯୋଗ ଉଠିଥିଲା। ସୁପ୍ରିମକୋର୍ଟ ଏହାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ବା ଏସ୍ଆଇଟି ଗଠନ କରିଥିଲେ। ଗତ ଅଗଷ୍ଟ 25 ତାରିଖରେ ଏହି ନିର୍ଦ୍ଦେଶ ହୋଇଥିଲା। ସୁପ୍ରିମକୋର୍ଟର ପୂର୍ବତନ ଜଷ୍ଟିସ୍ ଜେ ଚେଲାମେଶ୍ୱରଙ୍କ ନେତୃତ୍ୱରେ ଗଠିତ ଚାରିଜଣିଆ ଏସ୍ଆଇଟି ଏହାର ତଦନ୍ତ କରିଥିଲେ। ଏସ୍ଆଇଟି ରିପୋର୍ଟକୁ ସୋମବାର ଅନୁଧ୍ୟାନ କରିଥିଲେ ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ପଙ୍କଜ ମିଥଲ ଏବଂ ଜଷ୍ଟିସ୍ ପିବି ବରାଲେଙ୍କ ଖଣ୍ଡପୀଠ। ଏହାପରେ ବନ୍ତାରା ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡପୀଠ ଖାରଜ କରି କ୍ଲିନ୍ଚିଟ୍ ଦେଇଛନ୍ତି। ଶାନ୍ତିର ନିଶ୍ୱାସ ମାରିଛି ରିଲାଏନ୍ସ ଫାଉଣ୍ଡେସନ। ମହାରାଷ୍ଟ୍ରର ନୂତନ ରାଜ୍ୟପାଳ ଭାବେ ଆଚାର୍ଯ୍ୟ ଦେବବ୍ରତଙ୍କ ଶପଥ ଗ୍ରହଣ। ମହାରାଷ୍ଟ୍ରର ନୂତନ ରାଜ୍ୟପାଳ ଭାବେ ସୋମବାର ଆଚାର୍ଯ୍ୟ ଦେବବ୍ରତ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିସହ ସେ ମହାରାଷ୍ଟ୍ରର 22ତମ ରାଜ୍ୟପାଳ ହୋଇଛନ୍ତି। ରାଜଭବନର ଦରବାର ହଲ୍ରେ ଏଥିଲାଗି ସ୍ୱତନ୍ତ୍ର ଶପଥ ଗ୍ରହଣ ସମାରୋହ ଉତ୍ସବ ହୋଇଥିଲା। ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତି ଚନ୍ଦ୍ରଶେଖର ନୂତନ ରାଜ୍ୟପାଳଙ୍କୁ ଶପଥ ଗ୍ରହଣ କରାଇଥିଲେ। ଦେବବ୍ରତ ସଂସ୍କୃତରେ ଶପଥ ଗ୍ରହଣ କରିଥିଲେ। ଶ୍ରୀ ଦେବବ୍ରତ 2019ରୁ ଗୁଜରାଟ ରାଜ୍ୟପାଳ ଭାବେ କାର୍ଯ୍ୟ କରୁଛନ୍ତି। ସେ ବର୍ତ୍ତମାନ ସିପି ରାଧାକ୍ରିଷ୍ଣନଙ୍କ ସ୍ଥାନରେ ମହାରାଷ୍ଟ୍ରର ରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଗତ ସପ୍ତାହରେ ଭାରତର ନୂତନ ଉପରାଷ୍ଟ୍ରପତି ଭାବେ ଶ୍ରୀ ରାଧାକ୍ରିଷ୍ଣନ ନିର୍ବାଚିତ ହେବା ପରେ ମହାରାଷ୍ଟ୍ର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଦେଶର ସବୁ ଥାନାରେ ସିସିଟିଭି ଲଗାଇବା ଜରୁରୀ। ରାଜସ୍ଥାନରେ ବିଗତ 8 ମାସରେ ପୁଲିସ ହାଜତରେ 11 ଜଣଙ୍କ ମୃତ୍ୟୁ ହୋଇଛି। କେବଳ ଉଦୟପୁର ଡିଭିଜନରେ 7 ଜଣଙ୍କ ମୃତ୍ୟୁ ହୋଇଛି। ଏ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟର ଜଷ୍ଟିସ୍ ବିକ୍ରମ ନାଥ ଓ ଜଷ୍ଟିସ୍ ସନ୍ଦୀପ ମେହତାଙ୍କ ଖଣ୍ଡପୀଠ କହିଛନ୍ତି, ଅନେକ ପୁଲିସ ଥାନାରେ ସିସିଟିଭି ନଥିବାରୁ ମାମଲାର ଅନୁଧ୍ୟାନରେ ସମସ୍ୟା ହେଉଛି। ଅନେକ କ୍ଷେତ୍ରରେ ସିସିଟିଭି ଥିଲେ ମଧ୍ୟ ବନ୍ଦ କରିଦିଆଯାଉଛି। ତେଣୁ ପ୍ରତ୍ୟେକ ପୁଲିସ ଥାନାରେ ସିସିଟିଭି ଲାଗିବା ଜରୁରୀ। ସେଗୁଡ଼ିକର କଣ୍ଟ୍ରୋଲ ରୁମ୍ରେ ମାନବୀୟ ହସ୍ତକ୍ଷେପ କମ୍ ରହିବା ଉଚିତ। ଆଇଆଇଟି ଗୁଡ଼ିକ ସହ ଯୋଗାଯୋଗ କରି ଏପରି ଟେକ୍ନୋଲୋଜି ହେବା ଉଚିତ, ଯେପରି କୌଣସି ଥାନାରେ ସିସିଟିଭି ବନ୍ଦ ହେବା ମାତ୍ରେ କଣ୍ଟ୍ରୋଲ ରୁମ୍କୁ ସୂଚନା ମିଳିଯିବ। ଇସ୍ରାଏଲ ଆକ୍ରମଣକୁ ବିରୋଧ, 50 ମୁସଲିମ ରାଷ୍ଟ୍ରଙ୍କ ମେଳି। କତାର ଉପରେ ଇସ୍ରାଏଲ ଆକ୍ରମଣରେ କ୍ଷୁବ୍ଧ ହୋଇଛନ୍ତି ଅନେକ ରାଷ୍ଟ୍ର। ସୋମବାର 50 ମୁସଲିମ ରାଷ୍ଟ୍ରଙ୍କ ପ୍ରତିନିଧି ଏକ ମେଳିରେ ଏକାଠି ହୋଇଛନ୍ତି। ଆରବ ଲିଗ୍ ଓ ଇସଲାମିକ ସହଯୋଗ ସଂଗଠନ ଡାକରାରେ କତାରର ରାଜଧାନୀ ଦୋହାରେ ସମସ୍ତେ ଏକାଠି ହୋଇଥିଲେ। ଇସ୍ରାଏଲ ସହ ସବୁ ସମ୍ପର୍କ ତୁଟାଇବାକୁ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ଆହ୍ୱାନ ଦେଇଛନ୍ତି। ଇସ୍ରାଏଲକୁ ଉଚିତ ଶିକ୍ଷା ଦେବାକୁ ନାଟୋ ଭଳି ସମସ୍ତ ମୁସଲିମ ରାଷ୍ଟ୍ର ଗୋଟିଏ ମେଣ୍ଟ କରିବାକୁ ପାକିସ୍ତାନ ପରାମର୍ଶ ଦେଇଛି। ଗତ ରବିବାର ଇସଲାମିକ ରାଷ୍ଟ୍ରଗୁଡ଼ିକର ବିଦେଶ ମନ୍ତ୍ରୀମାନେ ଦୋହାରେ ରୁଦ୍ଧଦ୍ୱାର ବୈଠକରେ ଏକାଠି ହୋଇଥିଲେ। ଏକ ମିଳିତ ସାମରିକ ବାହିନୀ ଗଠନ ପାଇଁ କେତେକ ରାଷ୍ଟ୍ର ବୈଠକରେ ଦାବି ରଖିଥିଲେ। ଉଲ୍ଲେଖଯୋଗ୍ୟ, ଗତ 9 ତାରିଖରେ କତାର ଉପରେ ଇସ୍ରାଏଲ ଆକ୍ରମଣ କରିବାରୁ 6 ଜଣଙ୍କ ମୃତ୍ୟୁ ହୋଇଥିଲା। ନେପାଳରେ ପୁଣି ସଙ୍କଟ, ସୁଶୀଳାଙ୍କ ଇସ୍ତଫା ଦାବି କଲେ ଜେନ୍ଜି। ନେପାଳରେ ସୃଷ୍ଟି ହୋଇଥିବା ରାଜନୈତିକ ସଙ୍କଟ ଟଳୁନାହିଁ। ଅନ୍ତରୀଣ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କୀଙ୍କ ଇସ୍ତଫା ଦାବି କରିଛନ୍ତି ଜେନ୍ଜି ଗୋଷ୍ଠୀ।
ଅନ୍ତରୀଣ ପ୍ରଧାନମନ୍ତ୍ରୀ ଶପଥ ନେବା ପରେ ହୋଇଥିବା କ୍ୟାବିନେଟ୍ ସମ୍ପ୍ରସାରଣରେ ଅସନ୍ତୁଷ୍ଟ ଅଛନ୍ତି ଜେନ୍ଜି। ରବିବାର ରାତିରେ ସେମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରେ ବିକ୍ଷୋଭ କରିଥିଲେ। ଜେନ୍ଜି ସହ ବିନା ପରାମର୍ଶରେ ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ ଚୟନ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଦେଶର ବରିଷ୍ଠ ଓକିଲ ଓମ୍ ପ୍ରକାଶ ଆର୍ଯ୍ୟଲ ସରକାରୀ କାର୍ଯ୍ୟରେ ହସ୍ତକ୍ଷେପ କରୁଥିବା ସେମାନେ କହିଛନ୍ତି। ସେ କାଠମାଣ୍ଡୁର ମେୟରଙ୍କ ଘନିଷ୍ଠ। ପରଦା ପଛରେ ରହି ସେ ଗୃହମନ୍ତ୍ରୀଙ୍କ କାମ କରିବାକୁ ଯୋଜନା କରୁଥିବା ଜେନ୍ଜି ଅଭିଯୋଗ କରିଛି। ଆର୍ଆର୍ବି ଏନ୍ଟିପିସି ପରୀକ୍ଷାର ଉତ୍ତର କି ଜାରି। ରେଳବାଇ ନିଯୁକ୍ତି ବୋର୍ଡ ପକ୍ଷରୁ ଏନ୍ଟିପିସି ସ୍ନାତକ ସ୍ତରୀୟ ସିବିଟି 1 ପରୀକ୍ଷାର ଉତ୍ତର କି ଜାରି କରାଯାଇଛି। ପରୀକ୍ଷାର୍ଥୀମାନେ ଅଗଷ୍ଟ 7ରୁ ସେପ୍ଟେମ୍ବର 9, 2025 ମଧ୍ୟରେ ପରୀକ୍ଷା ଦେଇଥିଲେ। ସେମାନେ ଅଫିସିଆଲ ୱେବସାଇଟ୍ rrb.digialm.comରେ ଏହାକୁ ଦେଖିପାରିବେ। ପରୀକ୍ଷାର୍ଥୀମାନେ ନିଜର ରେଜିଷ୍ଟ୍ରେସନ ନମ୍ବର ଓ ଜନ୍ମ ତାରିଖ ବ୍ୟବହାର କରି ଉତ୍ତର କି, ପ୍ରଶ୍ନପତ୍ର ଏବଂ ନିଜ ଉତ୍ତର ସିଟ୍ ଡାଉନଲୋଡ୍ କରିପାରିବେ। ଯଦି କୌଣସି ଉତ୍ତରରେ ତ୍ରୁଟି ଥାଏ, ତେବେ ସେପ୍ଟେମ୍ବର 20 ସୁଦ୍ଧା ପ୍ରତି ପ୍ରଶ୍ନ ପିଛା 50 ଟଙ୍କା ଫି ଦେଇ ଅନଲାଇନରେ ଆପତ୍ତି ଦାଖଲ କରିହେବ। ସମସ୍ତ ଆପତ୍ତିର ସମୀକ୍ଷା ପରେ ଚୂଡ଼ାନ୍ତ ଉତ୍ତର କି ପ୍ରକାଶ ପାଇବ ଏବଂ ସେହି ଆଧାରରେ ପରୀକ୍ଷା ଫଳ ଘୋଷଣା କରାଯିବ। ସିବିଏସ୍ଇର ନିୟମ, 75% ଉପସ୍ଥାନ, ଇଣ୍ଟରନାଲ ଆସେସମେଣ୍ଟ ବାଧ୍ୟତାମୂଳକ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ Central Board of Secondary Education କିଛି ନିୟମ ଜାରି କରିଛି। ଦଶମ, ଦ୍ୱାଦଶ ଶ୍ରେଣୀରେ ଯଦି କୌଣସି ଛାତ୍ରଛାତ୍ରୀଙ୍କର 75% ଉପସ୍ଥାନ ନଥିବ, ତେବେ ସେମାନେ ବୋର୍ଡ ପରୀକ୍ଷାରୁ ବଞ୍ଚିତ ହେବେ। ନିୟମାବଳୀ ଅନୁସାରେ ଦଶମ ଛାତ୍ରଛାତ୍ରୀଙ୍କୁ ନବମ ଓ ଦଶମର ସମସ୍ତ ବିଷୟ 2 ବର୍ଷ ଏବଂ ଦ୍ୱାଦଶର ଛାତ୍ରଛାତ୍ରୀଙ୍କୁ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ସମସ୍ତ ବିଷୟ 2 ବର୍ଷ ପଢ଼ିବା ବାଧ୍ୟ। ଆଭ୍ୟନ୍ତରୀଣ ପରୀକ୍ଷା ବା ଇଣ୍ଟରନାଲ ଆସେସମେଣ୍ଟ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ। ଏହା ନଥିଲେ ପରୀକ୍ଷା ଫଳ ପ୍ରକାଶ ହେବ ନାହିଁ। ଦଶମରେ ପାଞ୍ଚଟି ବାଧ୍ୟତାମୂଳକ ବିଷୟ ସହ ଦୁଇଟି ଇଚ୍ଛାଧୀନ ବିଷୟର ଅନୁମତି ମିଳିପାରିବ। ଦ୍ୱାଦଶରେ ଗୋଟିଏ ଇଚ୍ଛାଧୀନ ବିଷୟ ପାଇଁ ଅନୁମତି ମିଳିବ। କିନ୍ତୁ ସ୍କୁଲରେ ଏଥିପାଇଁ ଆବଶ୍ୟକ ଶିକ୍ଷକ, ଆନୁଷାଙ୍ଗିକ ସୁବିଧା ଥିବା ଜରୁରୀ। ଏକାଦଶ ନିଯୁକ୍ତି ମେଳାରେ ସାତ ବିଭାଗରେ 1686 ଜଣଙ୍କୁ ମିଳିଲା ନିଯୁକ୍ତି। ଭୁବନେଶ୍ୱରର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ସୋମବାର ଅନୁଷ୍ଠିତ ହୋଇଥିଲା ଏକାଦଶ ନିଯୁକ୍ତି ମେଳା। ଏଥିରେ ସାତଟି ବିଭାଗରେ ମୋଟ 1686 ଜଣଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏସବୁ ନିଯୁକ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଜଳସମ୍ପଦ ବିଭାଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଦକ୍ଷତା ବିକାଶ ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, ଅର୍ଥ ବିଭାଗ ଏବଂ ଆଇନ ବିଭାଗରେ ମିଳିଛି। ବିଗତ 15 ମାସରେ ରାଜ୍ୟରେ ସରକାରୀ ନିଯୁକ୍ତି 30,000 ଟପି ଯାଇଥିବା ସେ କହିଥିଲେ। ଆସନ୍ତା ବର୍ଷ ଜୁନ୍ ମାସରେ ଆହୁରି 40,000 ସରକାରୀ ନିଯୁକ୍ତି ମିଳିବ। 15 ମାସରେ 1,07,926 ଜଣଙ୍କୁ ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ମିଳିଛି। ଟ୍ରକ୍ ଡ୍ରାଇଭରଙ୍କୁ ଅପହରଣ କରି ପୁଣି ବିବାଦରେ ନିଲମ୍ବିତ ଆଇଏଏସ୍ ପୂଜା ଖେଡ଼କର। 2023 ବ୍ୟାଚ୍ର ନିଲମ୍ବିତ ଆଇଏଏସ୍ ଅଧିକାରୀ ପୂଜା ଖେଡ଼କର ଓ ତାଙ୍କ ପରିବାରକୁ ନେଇ ନୂଆ ବିବାଦ ସାମ୍ନାକୁ ଆସିଛି। ପୂଜାଙ୍କ ମା ମନୋରମା ଓ ତାଙ୍କ ପରିବାର ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ଅପହରଣ କରିବା ମାମଲାରେ ଫସିଯାଇଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ମୁମ୍ବାଇର ଏରୋଲି ସିଗ୍ନାଲରେ ଏକ ଟ୍ରକ୍ ଓ କାର୍ ମଧ୍ୟରେ ଧକ୍କା ହୋଇଥିଲା। କାର୍ରେ ଥିବା ଦୁଇ ଜଣ ବ୍ୟକ୍ତି ଟ୍ରକ୍ ଡ୍ରାଇଭର ପ୍ରହ୍ଲାଦ କୁମାରକୁ ଜୋର ଜବରଦସ୍ତ ସାଙ୍ଗରେ ନେଇ ପଳାଇଥିଲେ। ପରେ ପୁଲିସ କାରକୁ ଟ୍ରାକ୍ କରି ପୁନେରୁ ନିଲମ୍ବିତ ଆଇଏଏସ୍ ପୂଜାଙ୍କ ଘରେ ଠାବ କରିଥିଲା। ଏଥିସହ ଡ୍ରାଇଭର ପ୍ରହ୍ଲାଦକୁ ପୂଜାଙ୍କ ଘରୁ ଉଦ୍ଧାର କରିଥିଲା। ସ୍ମରଣଯୋଗ୍ୟ, ଜାଲ୍ ସାର୍ଟିଫିକେଟ୍ ମାମଲାରେ ପୂଜା ପୂର୍ବରୁ ନିଲମ୍ବିତ ହୋଇ ବିବାଦରେ ଥିଲେ। ସ୍ପଷ୍ଟ କଲା ଆୟକର ବିଭାଗ, ଆଇଟିଆର୍ ଦାଖଲର ଶେଷ ଅବଧି 15 ସେପ୍ଟେମ୍ବର। 2025-26 ଆସେସମେଣ୍ଟ ଇୟର ପାଇଁ ଆୟକର ରିଟର୍ଣ୍ଣ ଦାଖଲ ଶେଷ ଅବଧି ସେପ୍ଟେମ୍ବର 15 ତାରିଖ। ପୂର୍ବରୁ ଆୟକର ବିଭାଗ ଏହା ଘୋଷଣା କରିଥିଲା। ଏହା ଅତିକ୍ରମ କରିସାରିଛି। ତେବେ ଶେଷ ଅବଧି ସେପ୍ଟେମ୍ବର 30 ତାରିଖକୁ ବଢ଼ାଯାଇଥିବା ନେଇ ଏକ ମେସେଜ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ଆୟକର ବିଭାଗ ପକ୍ଷରୁ ଖଣ୍ଡନ କରାଯାଇଛି। ଏହା ସମ୍ପୂର୍ଣ୍ଣ ଗୁଜବ ବୋଲି ବିଭାଗ କହିଛି। ଅର୍ଥ ମନ୍ତ୍ରାଳୟ ମଧ୍ୟ ଏହି ମେସେଜକୁ ଗୁଜବ ଆଖ୍ୟା ଦେଇଛି। ମନ୍ତ୍ରାଳୟ କହିଛି, ପୂର୍ବରୁ ଆଇଟିଆର୍ ଦାଖଲ ସମୟସୀମା ସେପ୍ଟେମ୍ବର 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହାପରେ ଆଉ ତାରିଖ ଘୁଞ୍ଚାଯାଇନି। ସେୟାର ବଜାରରେ ସାମାନ୍ୟ ହ୍ରାସ। ସୋମବାର ଘରୋଇ ସେୟାର ବଜାରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ପୂର୍ବ ସପ୍ତାହର ଲଗାତାର ବୃଦ୍ଧିରେ ବିରାମ ଲଗାଇ ବିଏସ୍ଇ ସେନ୍ସେକ୍ସ ଓ ଏନ୍ଏସ୍ଇ ନିଫ୍ଟି 50 ଉଭୟ ହ୍ରାସ ସହ ବନ୍ଦ ହୋଇଛି। ସେନ୍ସେକ୍ସ 119 ପଏଣ୍ଟ ହ୍ରାସ ପାଇ 81,786ରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 45 ପଏଣ୍ଟ ଖସି 25,069 ସ୍ତରରେ ପହଞ୍ଚିଛି। ସେନ୍ସେକ୍ସରେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, ଏସିଆନ୍ ପେଣ୍ଟସ୍ ଏବଂ ଇନ୍ଫୋସିସ୍ ଭଳି ସେୟାରରେ ଅଧିକ ହ୍ରାସ ଦେଖାଯାଇଥିଲା।
ଅନ୍ୟପଟେ ବାଜାଜ ଫାଇନାନ୍ସ ଓ ଅଲ୍ଟ୍ରାଟେକ୍ ସିମେଣ୍ଟର ସେୟାର ମୂଲ୍ୟ ବୃଦ୍ଧି ପାଇଥିଲା। ତେବେ ବଜାରର ସାମଗ୍ରିକ ସ୍ଥିତି ସକାରାତ୍ମକ ଥିଲା, କାରଣ ଅଧିକ ସଂଖ୍ୟକ କମ୍ପାନୀର ସେୟାର ମୂଲ୍ୟ ବୃଦ୍ଧି ପାଇଥିଲା। ରିଅଲ୍ଟି, ଟେଲିକମ୍ ଓ ପାୱାର ଭଳି କ୍ଷେତ୍ରରେ ଭଲ ବୃଦ୍ଧି ଦେଖିବାକୁ ମିଳିଥିଲା। ୟୁପିଆଇରୁ ଦିନକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର ହୋଇପାରିବ। କେତେକ ୟୁପିଆଇ ୟୁଜରଙ୍କ ପାଇଁ ଭଲ ଖବର। ଏଣିକି ପର୍ସନ ଟୁ ମର୍ଚାଣ୍ଟ ପେମେଣ୍ଟରେ ଦିନକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଏହି ନିୟମ ଆଜିଠାରୁ ଲାଗୁ ହୋଇଛି। ପୂର୍ବରୁ ଏହାର ସୀମା ଥିଲା 2 ଲକ୍ଷ ଟଙ୍କା। ତେବେ ସମସ୍ତ ପ୍ରକାର ୟୁପିଆଇ ପେମେଣ୍ଟର ଲିମିଟ୍ ବଢ଼ିନାହିଁ। ଏବେ ପର୍ସନ ଟୁ ମର୍ଚାଣ୍ଟ କାରବାର ପାଇଁ ହୋଇଛି। ପର୍ସନ ଟୁ ପର୍ସନ କାରବାର ପାଇଁ ସର୍ବୋଚ୍ଚ କାରବାର ସୀମା ପୂର୍ବ ଭଳି 1 ଲକ୍ଷ ଟଙ୍କା ରହିବ। ପୁଞ୍ଜି ବଜାର ନିବେଶ ଲିମିଟ୍ 2ରୁ 5 ଲକ୍ଷ ଟଙ୍କା, କ୍ରେଡିଟ୍ କାର୍ଡ ପେମେଣ୍ଟ 2 ଲକ୍ଷରୁ 6 ଲକ୍ଷ ଟଙ୍କା ଏବଂ ଗହଣା କ୍ରୟ ପାଇଁ ଲିମିଟ୍ ଲକ୍ଷେରୁ 6 ଲକ୍ଷ ଟଙ୍କାକୁ ବଢ଼ିଛି। ବୀମା କ୍ଷେତ୍ରରେ ପୁରୁଣା ଲିମିଟ୍ 2 ଲକ୍ଷ ଥିବାବେଳେ ଏବେ ତାହା 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଭାରତରେ ବେକାରୀ ହାର 5.1 ପ୍ରତିଶତକୁ କମିଲା। ଗତ ଅଗଷ୍ଟ ମାସରେ ଦେଶରେ ବେକାରୀ ହାର ହ୍ରାସ ପାଇ 5.1 ପ୍ରତିଶତକୁ ଖସିଛି। ଜୁଲାଇ ମାସରେ ଏହା 5.2% ଏବଂ ଜୁନ୍ ମାସରେ ଥିଲା 5.6%। ସରକାରୀ ତଥ୍ୟ ଅନୁସାରେ ଅଗଷ୍ଟ ମାସରେ ପୁରୁଷଙ୍କ ବେକାରୀ ହ୍ରାସ ପାଇ 5.0 ପ୍ରତିଶତକୁ ଆସିଛି। ସହରାଞ୍ଚଳରେ ପୁରୁଷ ବେକାରୀ ଜୁଲାଇରେ 6.6% ଥିବାବେଳେ ଅଗଷ୍ଟରେ ହୋଇଛି 5.9%। ଗ୍ରାମାଞ୍ଚଳରେ ପୁରୁଷ ବେକାରୀ ହାର 4.6 ପ୍ରତିଶତରୁ ହ୍ରାସ ପାଇ 4.5% ହୋଇଛି। ବାସ୍ତବରେ ରୋଜଗାର କରୁଥିବା ଲୋକଙ୍କ ତଥ୍ୟ ଦେଉଥିବା ୱାର୍କସ ପପୁଲେସନ ରେସିଓ ଅନୁସାରେ ଗତ ଅଗଷ୍ଟରେ ତାହା ଥିଲା 52.2%। ଜୁଲାଇରେ ଏହା ଥିଲା 52%। ମହାକାଶଚାରୀଙ୍କ ସ୍ୱାସ୍ଥ୍ୟ ପାଇଁ ନାସାର ନୂଆ ପଦକ୍ଷେପ। ନାସା ନିଜର ଆର୍ଟେମିସ୍ 2 ମିଶନରେ ଏକ ବୈପ୍ଳବିକ ପରୀକ୍ଷଣ କରିବାକୁ ଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ମହାକାଶଚାରୀଙ୍କ ସ୍ୱାସ୍ଥ୍ୟ ଉପରେ ଗଭୀର ମହାକାଶର ବିକିରଣ ଓ ମାଧ୍ୟାକର୍ଷଣହୀନତାର ପ୍ରଭାବକୁ ଅଧ୍ୟୟନ କରିବା। ଏହି ପରୀକ୍ଷଣରେ ଅର୍ଗାନ ଅନ୍ ଚିପ୍ ନାମକ ଏକ ଛୋଟ ଉପକରଣ ବ୍ୟବହାର କରାଯିବ। ଏହି ଚିପ୍ରେ ମହାକାଶଚାରୀଙ୍କ ଶରୀରରୁ ନିଆଯାଇଥିବା ଜୀବନ୍ତ କୋଷ, ବିଶେଷ କରି ହାଡ଼ର ମଜ୍ଜା କୋଷ ରହିବ। ମିଶନ ସମୟରେ ଏହି ଚିପ୍ ମହାକାଶଚାରୀଙ୍କ ସହିତ ଯାତ୍ରା କରିବ। ବୈଜ୍ଞାନିକମାନେ ଏହା ମାଧ୍ୟମରେ ମହାକାଶ ପରିବେଶର ପ୍ରଭାବକୁ ଅଧ୍ୟୟନ କରିବେ। ଏହି ଗବେଷଣା ଭବିଷ୍ୟତରେ ଚନ୍ଦ୍ର, ମଙ୍ଗଳକୁ ଲମ୍ବା ଯାତ୍ରା ପାଇଁ ପ୍ରତ୍ୟେକ ମହାକାଶଚାରୀଙ୍କ ନିମନ୍ତେ ସ୍ୱତନ୍ତ୍ର ଚିକିତ୍ସା ଯୋଜନା ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ। ଭାରତରୁ ଡିଜେଲ କିଣିବା ଉପରେ ରୋକ ଲଗାଇବ ୟୁକ୍ରେନ୍। ୟୁକ୍ରେନ୍ ଭାରତରୁ ଡିଜେଲ କିଣିବା ବନ୍ଦ କରିବାକୁ ଯୋଜନା କରୁଛି। ଭାରତ ରୁଷରୁ ଅଶୋଧିତ ତେଲ କିଣିବା ବନ୍ଦ କରୁନଥିବାରୁ ଆମେରିକା ଭଳି ୟୁକ୍ରେନ୍ ମଧ୍ୟ କ୍ଷୁବ୍ଧ ରହିଛି। ଗତ ଅଗଷ୍ଟ ମାସରେ ୟୁକ୍ରେନ୍ ଭାରତରୁ 1,19,000 ଟନ୍ ଡିଜେଲ କିଣିଥିଲା। ଏହା ୟୁକ୍ରେନ୍ର ମୋଟ ଡିଜେଲ ଆମଦାନୀର 18% ଥିଲା। 2022 ଯୁଦ୍ଧ ପୂର୍ବରୁ ୟୁକ୍ରେନ୍ ଅଧିକ ଭାଗ ଡିଜେଲ ରୁଷ ଓ ବେଲାରୁଷରୁ କିଣୁଥିଲା। 2022 ପରେ ୟୁକ୍ରେନ୍ ଅଧିକାଂଶ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରୁ ଡିଜେଲ କ୍ରୟ ବଢ଼ାଇଛି। ଏବେ ଭାରତରୁ ଯାଉଥିବା ପ୍ରତି ଡିଜେଲ ଖେପକୁ ଯାଞ୍ଚ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଗୁଗଲକୁ ଟକ୍କର ଦେବ ସିଡ୍ରିମ୍ 4.0। ଭାରତରେ ଜେମିନାଇ ଏଆଇ ଦ୍ୱାରା ପ୍ରସ୍ତୁତ ଶାଢ଼ୀ ଫଟୋ ଟ୍ରେଣ୍ଡ ଖୁବ୍ ଲୋକପ୍ରିୟ ହୋଇଛି। ଏହି କ୍ଷେତ୍ରରେ ଗୁଗଲର ନାନୋ ବାନାନା ଏଆଇ ଚର୍ଚ୍ଚାରେ ଥିବାବେଳେ ଏବେ ଏହାକୁ ଟକ୍କର ଦେବା ପାଇଁ ଏକ ନୂଆ ଶକ୍ତିଶାଳୀ ଏଆଇ ଆସିଛି। ଟିକ୍ଟକ୍ର ମାଲିକ କମ୍ପାନୀ ବାଇଡାନ୍ସ ସିଡ୍ରିମ୍ 4.0 ନାମକ ଏକ ନୂଆ ଏଆଇ ଇମେଜ୍ ଟୁଲ୍ ଲଞ୍ଚ କରିଛି। କମ୍ପାନୀର ଦାବି ଅନୁଯାୟୀ ଏହା ମାତ୍ର 2 ସେକେଣ୍ଡରେ ଉଚ୍ଚମାନର ଫଟୋ ତିଆରି କରିପାରେ। ଏଥିରେ ଏକାଧିକ ଫଟୋ ବ୍ୟବହାର କରିହେବା ସହ କେବଳ ଲେଖିକରି ଫଟୋକୁ ସହଜରେ ଏଡିଟ୍ ମଧ୍ୟ କରାଯାଇପାରିବ। ବର୍ତ୍ତମାନ ଏହା କେବଳ ଚୀନରେ ଉପଲବ୍ଧ ଥିଲେ ମଧ୍ୟ ଖୁବ୍ ଶୀଘ୍ର ଏହା ବିଶ୍ୱ ବଜାରରେ ଗୁଗଲର ଏଆଇକୁ କଡ଼ା ଟକ୍କର ଦେବ ବୋଲି ଆଶା କରାଯାଉଛି। ଭାରତ ପାକ୍ ମ୍ୟାଚ୍ର କରମର୍ଦ୍ଦନ ବିବାଦ, ଓହରି ଯିବାକୁ ପାକ୍ର ଧମକ। ରବିବାର ଅନୁଷ୍ଠିତ ହୋଇଥିବା ଏସିଆ କପ୍ର ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବିବାଦ ବଢ଼ିଛି। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ପାକିସ୍ତାନର ଅଧିନାୟକ ସଲମାନ ଆଘାଙ୍କ ସହ କରମର୍ଦ୍ଦନ କରିବାକୁ ମନା କରିଥିଲେ। ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ପାକିସ୍ତାନ ପକ୍ଷରୁ ଅଭିଯୋଗ ହୋଇଛି ଯେ ରେଫ୍ରି ଆଣ୍ଡି ପାଇକ୍ରଫ୍ଟ କରମର୍ଦ୍ଦନ ନ କରିବାକୁ କୁଆଡ଼େ ସଲମାନଙ୍କୁ କହିଥିଲେ। ଏନେଇ ପାକିସ୍ତାନ ଆଇସିସିକୁ ପତ୍ର ଲେଖି ରେଫ୍ରିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଯଦି ଏହା ନ ହେବ, ତେବେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ଓହରି ଯିବାକୁ ଧମକ ଦେଇଛି। ଉଲ୍ଲେଖଯୋଗ୍ୟ, ମ୍ୟାଚ୍ରେ ବିଜୟ ପରେ ମଧ୍ୟ ଭାରତୀୟ ଖେଳାଳିମାନେ ପ୍ରତିପକ୍ଷ ଦଳର କାହା ସହ ହାତ ନ ମିଳାଇ ଡ୍ରେସିଂ ରୁମ୍ ଚାଲିଯାଇଥିଲେ। ଦକ୍ଷିଣାଞ୍ଚଳକୁ ହରାଇ ଦୁଲୀପ ଟ୍ରଫି ଜିତିଲା କେନ୍ଦ୍ରାଞ୍ଚଳ।
ବେଙ୍ଗାଲୁରୁରେ ଚାଲିଥିବା ଦୁଲୀପ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ କେନ୍ଦ୍ରାଞ୍ଚଳ ଚଳିତ ବର୍ଷର ଚମ୍ପିୟନ ଆଖ୍ୟା ଅର୍ଜନ କରିଛି। ଫାଇନାଲରେ କେନ୍ଦ୍ରାଞ୍ଚଳ 6 ୱିକେଟରେ ଦକ୍ଷିଣାଞ୍ଚଳକୁ ପରାସ୍ତ କରି 11 ବର୍ଷ ପରେ ଏହି ସମ୍ମାନଜନକ ଟ୍ରଫି ଜିତିଛି। ମ୍ୟାଚ୍ରେ ଦକ୍ଷିଣାଞ୍ଚଳ ପକ୍ଷରୁ 65 ରନ୍ର ଛୋଟିଆ ଲକ୍ଷ୍ୟ ଦିଆଯାଇଥିଲା, ଯାହାକୁ କେନ୍ଦ୍ରାଞ୍ଚଳ ସୋମବାର ମ୍ୟାଚ୍ର ଅନ୍ତିମ ତଥା ପଞ୍ଚମ ଦିବସରେ ଦ୍ୱିତୀୟ ପାଳିରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଶେଷଥର ଲାଗି 2014-15 ସିଜନରେ ପୀୟୁଷ ଚାୱଲାଙ୍କ ନେତୃତ୍ୱରେ କେନ୍ଦ୍ରାଞ୍ଚଳ ଦୁଲୀପ ଟ୍ରଫିରେ ଚମ୍ପିୟନ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଦକ୍ଷିଣାଞ୍ଚଳ ପ୍ରଥମ ପାଳିରେ 149 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ କେନ୍ଦ୍ରାଞ୍ଚଳ ଅଧିନାୟକ ରଜତ ପଟିଦାର ଓ ୟଶ ରାଠୋଡ଼ଙ୍କ ଶତକ ବଳରେ ପ୍ରଥମ ପାଳିରେ 511 ରନ୍ର ବିଶାଳ ସ୍କୋର କରିଥିଲା। ଏହାପରେ 362 ରନ୍ ପଛରେ ଥାଇ ଦ୍ୱିତୀୟ ପାଳିରେ ଦକ୍ଷିଣାଞ୍ଚଳ 426 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ସିରାଜ ଜିତିଲେ ଅଗଷ୍ଟ ମାସର ଶ୍ରେଷ୍ଠ କ୍ରିକେଟର ପୁରସ୍କାର। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜ ଅଗଷ୍ଟ ମାସ ଲାଗି ଆଇସିସିର ଶ୍ରେଷ୍ଠ କ୍ରିକେଟର ପୁରସ୍କାର ଜିତିଛନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ର ପଞ୍ଚମ ମ୍ୟାଚ୍ରେ ଭାରତ 5 ରନ୍ରେ ରୋମାଞ୍ଚକ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ରେ ସିରାଜ ଦମଦାର ପ୍ରଦର୍ଶନ କରି ମୋଟ 9ଟି ୱିକେଟ୍ ନେଇ ବିଜୟରେ ନାୟକ ସାଜିଥିଲେ। ଏଥିସହ ଭାରତ ଟେଷ୍ଟ ସିରିଜ୍କୁ 2-2ରେ ଡ୍ର ରଖିବାରେ ସମର୍ଥ ହୋଇଥିଲା। ଏହି ପ୍ରଦର୍ଶନ ଲାଗି ସିରାଜଙ୍କୁ ଅଗଷ୍ଟ ମାସ ଲାଗି ICC Player of the Month ବିବେଚିତ କରାଯାଇଛି। ICC Player of the Month ପୁରସ୍କାର ଜିତିବା ମୋ ଲାଗି ନିଶ୍ଚିତ ଏକ ସ୍ୱତନ୍ତ୍ର ସମ୍ମାନ ବୋଲି ପୁରସ୍କାର ଜିତିବା ପରେ ସିରାଜ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବୁଧବାରଠାରୁ ଆରମ୍ଭ ହେବ ଓଡ଼ିଶା ପ୍ରୋ ଟି20 ଲିଗ୍। ବାରବାଟୀ ଷ୍ଟାଡିୟମରେ ଆସନ୍ତା ବୁଧବାରଠାରୁ ଆରମ୍ଭ ହେବ ଓଡ଼ିଶା ପ୍ରୋ ଟି20 ଲିଗ୍। ଏଥିରେ ଛଅଟି ଦଳ ଭାଗ ନେବେ। ଟୁର୍ଣ୍ଣାମେଣ୍ଟର ବିଜେତା ଦଳକୁ 50 ଲକ୍ଷ ଏବଂ ରନର୍ସ ଅପ୍ ଦଳକୁ 25 ଲକ୍ଷ ଟଙ୍କା ପୁରସ୍କାର ମିଳିବ। କ୍ରିକେଟର ଇରଫାନ ପଠାନ ଟୁର୍ଣ୍ଣାମେଣ୍ଟର ବ୍ରାଣ୍ଡ ଆମ୍ବାସଡର ହେବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିବେ। ଷ୍ଟାର ସ୍ପୋର୍ଟସ, ଖେଲ ଏବଂ ଫ୍ୟାନ୍ କୋଡ୍ରେ ମ୍ୟାଚ୍ର ପ୍ରସାରଣ ହେବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବଲିଉଡ କଳାକାର ଚିତ୍ରାଙ୍ଗଦା ସିଂ, ନାକାଶ ଅଜିଜ, ଋତୁରାଜ ମହାନ୍ତି ପ୍ରମୁଖ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ। ଓମାନକୁ 42 ରନ୍ରେ ହରାଇଲା ୟୁଏଇ, ସୁପର 4ରେ ଭାରତ। ଏସିଆ କପ୍ କ୍ରିକେଟରେ ପ୍ରଥମ ଦଳ ଭାବେ ଭାରତ ସୁପର 4ରେ ପ୍ରବେଶ କରିଛି। ସୋମବାର ଅନୁଷ୍ଠିତ ଗ୍ରୁପ୍ ଏର ଏକ ମ୍ୟାଚ୍ରେ ୟୁଏଇ 42 ରନ୍ରେ ଓମାନକୁ ହରାଇଛି। ପ୍ରଥମେ ବ୍ୟାଟିଂ କରି ୟୁଏଇ 5 ୱିକେଟ୍ରେ କରିଥିଲା 172 ରନ୍। ଜବାବରେ ଓମାନ 18.4 ଓଭରରେ 130 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। କ୍ରମାଗତ ଦୁଇଟି ପରାଜୟ ସହ ଓମାନ ଦୌଡ଼ରୁ ବାଦ୍ ପଡ଼ିଛି। ଅନ୍ତିମ ମ୍ୟାଚ୍ରେ ଦଳ ଭାରତକୁ ଭେଟିବ। ୟୁଏଇ ଏବଂ ପାକିସ୍ତାନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳି ଗୋଟିଏ ଲେଖାଏଁ ଜିତିଛନ୍ତି। ଅନ୍ତିମ ଲିଗ୍ ମ୍ୟାଚ୍ରେ ଉଭୟ ଦଳ ପରସ୍ପରକୁ ଭେଟିବେ। ଯିଏ ଜିତିବ, ସେହି ଦଳ ସୁପର 4କୁ ଯିବ। ଐଶ୍ୱର୍ଯ୍ୟାଙ୍କ ପରେ ବ୍ୟକ୍ତିଗତ ଅଧିକାରର ସୁରକ୍ଷା ପାଇଁ କରଣ ଜୋହର ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ। ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ସ୍ୱାମୀ ଅଭିଷେକ ବଚ୍ଚନଙ୍କ ପରେ ଏବେ ନିର୍ଦ୍ଦେଶକ କରଣ ଜୋହର ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ବ୍ୟକ୍ତିଗତ ଅଧିକାର ସୁରକ୍ଷା ଦାବି କରିଛନ୍ତି। ତାଙ୍କ ନାମ ଓ ଫଟୋ ବ୍ୟବହାର ବନ୍ଦ କରିବା ପାଇଁ ବ୍ୟକ୍ତି ଓ ୱେବସାଇଟ୍ଗୁଡ଼ିକୁ ନିର୍ଦ୍ଦେଶ ଦେବାକୁ କୋର୍ଟଙ୍କୁ ନିବେଦନ କରିଛନ୍ତି। ତାଙ୍କ ନାମରେ ବେଆଇନ ଭାବେ ସାମଗ୍ରୀ ବିକ୍ରି ଏବଂ ପାଣ୍ଠି ସଂଗ୍ରହ କରାଯାଉଥିବା କରଣ କହିଛନ୍ତି। ସୋମବାର କୋର୍ଟରେ କରଣଙ୍କ ପକ୍ଷରୁ ବରିଷ୍ଠ ଓକିଲ ରାଜଶେଖର ରାଓ ଉପସ୍ଥିତ ଥିଲେ। ଏଭଳି ବେଆଇନ କାର୍ଯ୍ୟକଳାପ ଦ୍ୱାରା ବ୍ୟକ୍ତିଗତ ଛବି ଖରାପ ହେଉଥିବା ଏବଂ ଆର୍ଥିକ ବିପଦ ଥିବା ରାଜଶେଖର କୋର୍ଟଙ୍କୁ କହିଥିଲେ। ସାମାଜିକ ଗଣମାଧ୍ୟମରେ ତାଙ୍କ ନାମରେ ଅନେକ ଆକାଉଣ୍ଟ କରାଯାଉଥିବା ମଧ୍ୟ ଉଲ୍ଲେଖ କରିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।